ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, କେରଳ ରାଜ୍ୟ ସମସ୍ତେ ପାଞ୍ଚ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଚାକି ମାଗଣାରେ ଦିଆଯିବ କରୋନା ଟୀକା। ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା କରିଛନ୍ତି ନାଗରିକମାନେ। 2 ନମ୍ବର ଅପଡେଟ୍ ରହିଛି, 8 ମାସରେ ଖବରକାଗଜ ଶିଳ୍ପ ସହିଲାଣି 12,500 କୋଟି ଟଙ୍କାର କ୍ଷତି। ତୁରନ୍ତ ଆର୍ଥିକ ପ୍ୟାକେଜ ଘୋଷଣା କରିବାକୁ ସରକାରଙ୍କୁ ଅନୁରୋଧ କଲା INS ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଟିଭି ଚ୍ୟାନେଲ ମାନଙ୍କରେ ଟିଆରପି ଘଟିଲା, ଯାହାକି ରିପବ୍ଲିକ୍ ଚ୍ୟାନେଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିକାଶ ଖାନଚନ୍ଦାନୀଙ୍କୁ ମୁମ୍ବାଇରୁ ଗିରଫ କରାଯାଇଛି। 4 ନମ୍ବର ଅପଡେଟ୍ ରହିଛି, ନଈକୁ ଡେଇଁ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ଚତୁରତାର ସହିତ ଉଦ୍ଧାର କଲେ କିଛି ଲୋକ। ଯାହାକି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଆଖୁଆପଦା ନିକଟ ବୈତରଣୀ ନଦୀ ବ୍ରିଜ୍ ଉପରେ ମହିଳା ଜଣକ ନଦୀକୁ ଡେଇଁବା ପାଇଁ ଯାହାକି ପୋଲର ବାଡ଼ା ଉପରେ ଚଢ଼ି ଯାଉଥିଲେ ଏବଂ କାନ୍ଦୁଥିବାର ଦେଖିବା ପାଇଁ ମଧ୍ୟ ମିଳିଥିଲା। ତ ତାହା ଦେଖି ରାସ୍ତାରେ ଯାତାୟାତ କରୁଥିବା ଯାହାକି ବାଟୋଇମାନେ ଯାହାକି ଅଟକି ଦୂରରୁ ରହି ମହିଳା ଜଣକୁ ନଦୀକୁ ନ ଡେଇଁବାକୁ ବୁଝାଉଥିଲେ ଆଉ କଥାରେ ଭୁଲଉଥିଲେ ବୋଲି ସୂଚନା ରହିଛି। ତ ସେହି ସମୟରେ ଜଣେ ବାଟୋଇ ମହିଳାଙ୍କୁ ଅତି ଚତୁରତାର ସହିତ କାବୁ କରି ନେଇଥିଲେ। ତ ତାପରେ ମହିଳାଙ୍କୁ ନିକଟସ୍ଥ ପାଣିକୋଇଲି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସୂଚନା ଅନୁସାରେ ମହିଳାଙ୍କ ଘର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳର। ମାତ୍ର ସେ ମାସେ ତଳେ କେନ୍ଦୁଝର ଜିଲ୍ଲାରେ ଭଲ ପାଇ ବିବାହ କରିଥିଲେ। ତେବେ କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। 5 ନମ୍ବର ଅପଡେଟ୍ ରହିଛି, 18 ଦିନରେ ଚାଷୀ ଆନ୍ଦୋଳନ, ଆଜି ରାଜସ୍ଥାନରୁ ବାହାରିବ ଟ୍ରାକ୍ଟର ରାଲି, 14ରେ ଦେଶବ୍ୟାପୀ ପ୍ରତିବାଦ, ଯାହାକି ଆମରଣ ଅନଶନ କରିବାକୁ କୃଷକ ନେତାଙ୍କ ଚେତାବନୀ। 6 ନମ୍ବର ଅପଡେଟ୍ ରହିଛି, ଆସନ୍ତା 2 ଦିନ ଘନ କୁହୁଡ଼ି ହେବ ବୋଲି ସୂଚନା ରହିଛି। 17ରୁ ଶୀତ ବଢ଼ିବ, 4ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସିବ ପାରଦ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଟୀକାକରଣ ପାଇଁ ଏସ୍ଓପି ଜାରି ହେଲା, ଯାହାକି ଗୋଟିଏ କେନ୍ଦ୍ରରେ ଦିନକରେ ଅତି ବେଶୀରେ 100 ଜଣଙ୍କୁ ଦିଆଯିବ ଟୀକା। ପ୍ରତି ଟୀକାକରଣ କେନ୍ଦ୍ର ପାଇଁ ରହିବେ 5 ଜଣ ଟିମ୍ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 5 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1807କୁ ବୃଦ୍ଧି ପାଇଛି। 5 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଆଉ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଙ୍କର ମୃତ୍ୟୁ ଘଟିଥିବା ବେଳେ ଯାହାକି ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି ବୋଲି ସୂଚନା ରହିଛି। ଯାହାକି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯାହାକି 24 ଘଣ୍ଟାରେ 393 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 228 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 165 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,23,757କୁ ବୃଦ୍ଧି ପାଇଛି। 10 ନମ୍ବର ଅପଡେଟ୍ ରହିଛି, ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଆଗରେ ଘରୋଇ ସ୍କୁଲ ଅଭିଭାବକ ଧାରଣା ଦେଇଛନ୍ତି। ଯାହାକି ଘଣ୍ଟ ହୁଳୁହୁଳି ପକାଇ ବିକ୍ଷୋଭ ପ୍ରଦର୍ଶନ କଲେ ଘରୋଇ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ଅଭିଭାବକମାନେ। ଯାହାକି ଘରୋଇ ସ୍କୁଲରେ ଫି ବାବଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ହସ୍ତକ୍ଷେପ କରିବା ପାଇଁ ଅଭିଭାବକ ସଂଘ ଦାବି କରିଛନ୍ତି। ଯାହାକି ମହାମାରୀ କରୋନା ଭୟରେ ପ୍ରାୟ 9 ମାସ ହେବ ବିଦ୍ୟାଳୟ ବନ୍ଦ ରହିଛି, ଅନଲାଇନରେ ପାଠପଢ଼ା ହେଉଛି। ତ ଯେଉଁ ଅଭିଭାବକମାନେ ସ୍କୁଲରେ ଫି ଦେଇପାରୁନାହାନ୍ତି, ସେମାନଙ୍କ ପିଲାକୁ ଅନଲାଇନ୍ କ୍ଲାସ୍ରୁ ମଧ୍ୟ ବାହାର କରିଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ତେଣୁ ମାନେ ଘରୋଇ ସ୍କୁଲ ଫି ଉପରେ ସରକାର ଅଙ୍କୁଶ ଲଗାଇବା ପାଇଁ ଦାବି କରିଛନ୍ତି। ଘରୋଇ ସ୍କୁଲର ଫି ବିବାଦ ଯାହାକି ହାଇକୋର୍ଟରେ ପହଞ୍ଚିଥିଲା ବେଳେ ଯାହାକି ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି ବୋଲି ସୂଚନା ରହିଛି। ସରକାରଙ୍କ ପକ୍ଷରୁ ଯାହାକି କୁହାଯାଇଥିଲା ଯେ ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ଉପରେ ସରକାରଙ୍କ କୌଣସି ଆଇନ ନାହିଁ, ତେଣୁ ଏଥିରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ତ ତେବେ ଅନ୍ୟ ରାଜ୍ୟରେ ଘରୋଇ ସ୍କୁଲ ଉପରେ ସରକାରଙ୍କ ଅଙ୍କୁଶ ଥିବାବେଳେ ଓଡ଼ିଶାରେ କାହିଁକି ନାହିଁ ବୋଲି ମାନେ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ମେନ୍ କଥା, ଅଭିଭାବକମାନେ ଯଦି ବି ସେତିକି ଲେବୁଲର ନାହାନ୍ତି, ତ କାହିଁକି ତାଙ୍କୁ ଘରୋଇ ସ୍କୁଲରେ ପଢ଼ାଉଛନ୍ତି? ଓକେ, ତାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଘରୋଇ ସ୍କୁଲରେ ପଢ଼ାଉଛନ୍ତି, ବର୍ତ୍ତମାନ ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ପୁଣି ଷ୍ଟ୍ରାଇକ୍ କରୁଛନ୍ତି, ବୁଝିପାରୁଛନ୍ତି? ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲର କ'ଣ ପ୍ରୋବ୍ଲେମ୍? ତ ଯେଉଁମାନେ ଆଜିକା ଡେଟ୍ର ମାନେ ବହୁତ ଉଚ୍ଚ ପଦବୀରେ ଅଛନ୍ତି, ବହୁତ ଫେମସ୍ ଅଛନ୍ତି, ସେ କ'ଣ ସବୁ ଇଂଲିଶ ମିଡ଼ିୟମରୁ ପଢ଼ିକି ବାହାରିଥିଲେ ନା କ'ଣ? ଆପଣମାନେ ଦେଖିବେ, ଯେଉଁମାନେ ବି ସବୁ ଆଜିକାଲି ବହୁତ ଉଚ୍ଚାଇ ପରେ ଅଛନ୍ତି, ବହୁତ ସକ୍ସେସଫୁଲ୍ ମ୍ୟାନ୍, ଯେଉଁ ମୁକେଶ ଆମ୍ବାନୀ କୁହନ୍ତୁ, ଯିଏ ବି ସକ୍ସେସଫୁଲ୍, ହାଇଲି ସକ୍ସେସଫୁଲ୍, ସେମାନେ ସବୁ ଦେଖିବେ କିଏ ଗଭର୍ଣ୍ଣମେଣ୍ଟ କଲେଜରୁ କିଏ କଷ୍ଟ କରିକି ଉଠିଥିବେ, ଆଉ ଯେଉଁମାନେ ସବୁ ଇଂଲିଶ ମିଡ଼ିୟମରୁ ବାହାରୁଛନ୍ତି ସେମାନେ ଯାଇ ଖାଲି ଜବ୍ ହିଁ କରୁଛନ୍ତି। ତେଣୁ ଆପଣମାନେ ନିଶ୍ଚୟ ଭାବେ ଦେଖନ୍ତୁ ଆପଣଙ୍କର କ'ଣ କରିବାର ଇଚ୍ଛା। 11 ନମ୍ବର ଅପଡ଼େଟ୍ ରହିଛି, ଆସନ୍ତା 14 ତାରିଖରେ ବର୍ଷର ଶେଷ ସୂର୍ଯ୍ୟପରାଗ ସଂଗଠିତ ହେବ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ, ଯାହାକି ଏହି ସମୟରେ ସୂର୍ଯ୍ୟପରାଗ କେବଳ ଚିଲି ଆଉ ଆର୍ଜେଣ୍ଟିନାର କିଛି ଅଞ୍ଚଳରେ ଦୃଶ୍ୟମାନ ହେବ ବୋଲି ତଥ୍ୟ ରହିଛି, ଯାହାକି ପରାଗ ଅଧିକାଂଶ ଅଞ୍ଚଳ ସମୁଦ୍ର ମଧ୍ୟ ଦେଇ ଯିବ ବୋଲି ସୂଚନା ରହିଛି। ସୂର୍ଯ୍ୟପରାଗ ସନ୍ଧ୍ୟା 7ଟା 3 ମିନିଟରେ ଆରମ୍ଭ ହୋଇକି ରାତି 12ଟା 30 ମିନିଟରେ ଶେଷ ହେବ ବୋଲି ସୂଚନା ରହିଛି, ଯାହାକି ରାତି 9ଟା 43 ମିନିଟରେ ଏହା ସର୍ବାଧିକ ହେବ ବୋଲି ସୂଚନା ରହିଛି। 12 ନମ୍ବର ଅପଡ଼େଟ୍ ରହିଛି, ରାଜଧାନୀର ବିଭିନ୍ନ ଯାହାକି ବାର୍ରେ କମିଶନରେଟ୍ ପୋଲିସର ଚଢ଼ାଉ, 4 ବାର ସିଲ୍ ହେଲା, ଯାହାକି ଜୋରିମାନା ମଧ୍ୟ ଆଦାୟ କରାଯାଇଛି। 13 ନମ୍ବର ଅପଡ଼େଟ୍ ରହିଛି, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିକଟ ସାତଶୁଳିଆ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ନାବାଳକ ସହିତ 2 ଜଣଙ୍କର ମୃତ୍ୟୁ ଘଟିଛି। ଦୁଇ ମୃତକଙ୍କ ମଧ୍ୟରୁ ଗୋଟିଏ ପରିବାରର, ସେମାନେ ସମ୍ପର୍କରେ ଦୁଇ ଭାଇ ବୋଲି ଜଣାପଡ଼ିଛି। ତ ସେମାନଙ୍କ ନାଁ ଈଶ୍ୱର ଦାସ ଆଉ ସ୍ୱାଧୀନ ଦାସ ବୋଲି ସୂଚନା ରହିଛି। ଈଶ୍ୱରଙ୍କ ବୟସ 18 ବର୍ଷ ଜଣାପଡ଼ିଛି, ଯାହାକି ଗୋଟିଏ ଡମ୍ଫର ତାଙ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ଉତ୍ତ୍ୟକ୍ତ ଲୋକେ ଡମ୍ଫରକୁ ଅଟକ ରଖି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ଆଉ ଡ୍ରାଇଭର ଫେରାର ହୋଇଯାଇଛି ବୋଲି ସୂଚନା ରହିଛି। 14 ନମ୍ବର ଅପଡ଼େଟ୍ ରହିଛି, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଏନକାଉଣ୍ଟର, 2 ମାଓବାଦୀ ନିହତ ହୋଇଛନ୍ତି। 15 ନମ୍ବର ଅପଡ଼େଟ୍ ରହିଛି, ଏଥର ହେବନି ବରଗଡ଼ ଧନୁଯାତ୍ରା, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବାତିଲ କରାଯାଇଛି, ଯାହାକି ଏନେଇ ଧନୁଯାତ୍ରା ମହୋତ୍ସବ ସମିତି ବୈଠକରେ ନିଷ୍ପତ୍ତି ହୋଇଛି। ଧନୁଯାତ୍ରା ଆୟୋଜନ ବାତିଲ ହୋଇଥିବା ନେଇ ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ଦାସ ସୂଚନା ଦେଇଛନ୍ତି। 16 ନମ୍ବର ଅପଡ଼େଟ୍ ରହିଛି, ଫ୍ରି ଫାୟାର ଗେମ୍ରୁ ମହାଭାରତ, ଯାହାକି ଦୁଇ ପରିବାର ମଧ୍ୟରେ ମାରପିଟ ଆଉ 6 ଜଣ ଆହତ ହୋଇଛନ୍ତି। ଯାହାକି ଦିନକୁ ଦିନ ଅନଲାଇନ୍ ଗେମ୍ ଚିନ୍ତାର କାରଣ ପାଲଟିଛି, ଯାହାକି ଅନଲାଇନ୍ ଗେମ୍ ପଞ୍ଜାରେ ବର୍ତ୍ତମାନ ଯୁବପିଢ଼ି ପଡ଼ିଯାଇଛନ୍ତି। ଯାହାକି ଏମିତି ଘରେ କୌଣସି ଲୋକ ଥିବେନି ଯିଏ ଫ୍ରି ଫାୟାର ଖେଳୁନଥିଲା। ତ ପ୍ରଥମେ ପବଜି ଖେଳୁଥିଲେ, ଯେତେବେଳେ ପବଜି ବ୍ୟାନ୍ ହେଇଗଲା ବର୍ତ୍ତମାନ ସବୁ ଫ୍ରି ଫାୟାରରେ ଲାଗି ପଡ଼ିଛନ୍ତି। ଯାହାକି ଏତେ ପାଗଳା ହେଇଯାଇଛନ୍ତି ଗେମ୍ ପଛର, ମାନେ କହିବା ମୁସ୍କିଲ। ଓକେ, ତେଣୁ ଚର୍ଚ୍ଚାର ବିଷୟ ପାଲଟିଛି ଗେମ୍। ଯାହାକି ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ। ଯାହାକି ଘଟଣା ମୁତାବକ ଯାହାକି ଖୋର୍ଦ୍ଧା ସାହିର ଦୀପକ ସାମଲକୁ ତାଙ୍କୁ କୋରକାର ସାହିର ଟୁନୁ ମଲ୍ଲିକ ଫ୍ରି ଫାୟାର ଗେମ୍କୁ ନେଇ ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଯାହାକି ଏନେଇ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା। ଯାହାକି ଘଟଣାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ତ ଏଥିରେ 6 ଜଣ ଆହତ ହୋଇଥିବା ବେଳେ ଖବର ପାଇ ଟାଙ୍ଗୀ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହିତ ଆପୋଷ ବୁଝାମଣା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ତ ଗେମ୍ ଖେଳ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇ ଯେଉଁ ଦୁର୍ଘଟଣାମାନ ହେଉଛି ଆଜିକାଲି ତ ପିଲା କିଏ ଆତ୍ମହତ୍ୟା କରିଦେଉଛି, କିଏ କ'ଣ ଷ୍ଟେପ୍ ନେଇଯାଉଛି, କିଛି ବୁଝି ହେଉନି। ତ ଗେମ୍ ଖେଳିବା କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯେତିକି ଖେଳିବା ଦରକାର ଲିମିଟ୍ର ଖେଳ, କୌଣସି ପ୍ରୋବ୍ଲେମ୍ ନାହିଁ। 17 ନମ୍ବର ଅପଡ଼େଟ୍ ରହିଛି, ଟଲିଉଡ଼ ପରେ ଏବେ ବଲିଉଡ଼ରେ ଏଣ୍ଟ୍ରି କରିବେ ସାଉଥ୍ ସୁନ୍ଦରୀ ତଥା ନ୍ୟାସନାଲ୍ କ୍ରସ୍ ରଶ୍ମିକା ମନ୍ଦନା। ଯାହାକି କର୍ଣ୍ଣାଟକ କ୍ରସ୍ ରଶ୍ମିକା ତାମିଲ, ତେଲୁଗୁ ଆଉ କନ୍ନଡ଼ ଫିଲ୍ମରେ ନିଜର ଜବରଦସ୍ତ ଅଭିନୟ ଯାଦୁରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ସାଉଥ୍ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେବା ପରେ ସେ ଏବେ ବଲିଉଡ଼ରେ ପାଦ ଦେବେ ବୋଲି ମନ ବଳାଇଛନ୍ତି ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।